Hi friends, Jai Jagannath, welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ମାନେ ବାଉଁଶର ଯେଉଁ କରଡ଼ି ହୁଏ ସେଇଥିରେ ଗୋଟେ ରେସିପି କରିବାକୁ ଯାଉଛି, ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ କେମିତି କରୁଛି ଚାଲନ୍ତୁ ଦେଖିବା। ସୋ ଏବେ ମୁଁ ଯାଇଥିଲି ଆଣିବାକୁ କରଡ଼ି ତାଙ୍କ ଘରକୁ, ଏବେ ଆଣିସାରିଲିଣି। ଆଣିକି ଏବେ ଏଇଥିରେ କ'ଣ ଆଇଟମ୍ କରିବି ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ। ତ ଏବେ ଦେଖନ୍ତୁ, ମାନେ କରଡ଼ିକୁ ଟିକେ ଭଲରେ ଭଲ ଭାବରେ ଟିକେ ଧୋଇଦେବା। ସୋ ଏବେ ଦେଖନ୍ତୁ, ମାନେ କରଡ଼ିକୁ ପାଣିରୁ ଛାଣିଦେଲିଣି। ଛାଣି ଦେଇକି ତାପରେ ଏଇଥିରେ ଚୁନା ମିଶାଇବା। ଚାଉଳକୁ ଚୁନା କରିକି ଏଇଠି ମୁଁ ରଖିଦେଇଛି, ଦେଖନ୍ତୁ। ତ ତାକୁ ଏବେ ଟିକେ ଦେଇକି ଠିକ୍ ଯେତିକି ହେବ, ଯେତିକି ଲାଗିବ ସେତିକି ଦେବା ଚୁନାରେ। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଆଉ ଟିକେ ଚୁନା ଲାଗିବ, ଲାଗିନି ତ ଦେଖନ୍ତୁ। ତ ଏବେ ଦେଖନ୍ତୁ, ତାୱା ତାତିଗଲାଣି। ତାପରେ ତେଲ ଟିକେ ସେଇଥିରେ ଦେଇଦେବା। ତାକୁ ଛୋଟ ଛୋଟ ପିଠା ଭଳିଆ ପକେଇଦେବା। ଏବେ ଦେଖନ୍ତୁ ହେଇଗଲାଣି। ତାକୁ ପୁଣି ଆରପଟେ ଲଉଟେଇ ଦେବା। ତାକୁ ଟିକେ ପରେ ଟିକେ ପରେ ସେମିତି ତେଲ ଦେଇକି ଉଲଟେଇ ଉଲଟେଇ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ ହେଇଗଲାଣି। ତ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। କେହି ତ କିଛି କହୁନାହାନ୍ତି କେତେବେଳେ କମେଣ୍ଟରେ। ତ ଏବେ ତାକୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି।
ମଟନଟା।